ବିବାଦ ପ୍ରସଙ୍ଗରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସୀମାନ୍ତ ମାଣିକପାଟଣା ଗାଁରେ ଆନ୍ଧ୍ରର ଦାଦାଗିରି ପରେ ଓଡ଼ିଶା ସରକାରଙ୍କ ନୀରବତାକୁ ନେଇ ବର୍ଷିଛି ବିଜେପି। ଆଜି ଗଜପତି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାର ଓ ଗଜପତି ଜିଲ୍ଲା ପ୍ରଶାସନର ସୀମା ବିବାଦକୁ ନେଇ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ବିଷୟ ନେଇ ବିଜେପିର ଏକ ପ୍ରତିନିଧି ଦଳ ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ତାପରେ ଗଙ୍ଗାବାଡ଼ର ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଜୀଙ୍କ ସହ ବର୍ତ୍ତମାନ ସ୍ଥିତି ନେଇ ଅଧିକ ଆଲୋଚନା କରିବା ପରେ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଉପରେ ବର୍ଷିଥିଲେ। ସୀମାନ୍ତ ଗାଁରେ ସବୁବେଳେ ଆନ୍ଧ୍ର ତାର ବଡ଼ ଭାଇ ପଣିଆ ଦେଖାଉଛି, କିନ୍ତୁ ଓଡ଼ିଶା ସରକାର ତାର ଜବାବ ଦେବା ବଦଳରେ ନୀରବ ରହୁଛି, ଯାହାଫଳରେ ଆନ୍ଧ୍ର ମନ୍ତ୍ରୀ ଓଡ଼ିଶା ସୀମାରେ ପ୍ରବେଶ କରି ଓଡ଼ିଶା ସରକାରଙ୍କ 144 ଧାରା ଭାଙ୍ଗିବା ସହ ଓଡ଼ିଆ ଅଧିକାରୀଙ୍କୁ ଧମକ ଦେଲେ। ଅଥଚ ଦୀର୍ଘ ଦିନ ପରେ ମଧ୍ୟ ଓଡ଼ିଶା ସରକାର ପକ୍ଷରୁ ଏନେଇ ଏତଲାଟିଏ ମଧ୍ୟ ଦେଲେ ନାହିଁ। ଜିଲ୍ଲା ପ୍ରଶାସନ ଆନ୍ଧ୍ର ସରକାରଙ୍କୁ କ'ଣ ଭୟ କରୁଛି କି? ନା ପୋଲିସ, ନା ଜିଲ୍ଲା ପ୍ରଶାସନ, ନା ରାଜ୍ୟ ସରକାର ଏନେଇ କ'ଣ ପଦକ୍ଷେପ ନେଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ କହୁନାହାନ୍ତି କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର।
ଭାରତୀୟ ଜନତା ପାର୍ଟିର ଆଜି ଆମେ ଗୋଟେ ଡେଲିଗେସନ୍ ଗଜପତି ଜିଲ୍ଲାର କଲେକ୍ଟରଙ୍କ ସହିତ ଆଜି ଭେଟିକିରି ଆସିଲୁ। ଓଡ଼ିଶାର ସୀମା, ଗଜପତି ଜିଲ୍ଲାର ସୀମା ମାଣିକପାଟଣା ଗାଁରେ ଗତ କିଛି ଦିନ ପୂର୍ବରୁ ଯେଉଁ ଘଟଣା ଘଟିଲା, ଆନ୍ଧ୍ର ମନ୍ତ୍ରୀ, ଆନ୍ଧ୍ର ପ୍ରଶାସନ, ଆନ୍ଧ୍ର ସରକାର ଯେଉଁଭଳି ଭାବରେ ଜୋର ଜବରଦସ୍ତ କିଛି ଦିନ ଧରି ଓଡ଼ିଶାର ଅଞ୍ଚଳ ଉପରେ ତାର ପ୍ରକୋପ ଦେଖାଉଛନ୍ତି ଏବଂ ଯେଉଁଭଳି ଅଘଟଣ ମାନେ ସବୁ ଘଟିଲା, ଆମ ଅଫିସରମାନଙ୍କୁ ଧମକ ଦେବା, ଆମର ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼େଇ ଦେବାର ଧମକ ଦେବା, ଆମ ଲୋକମାନଙ୍କୁ ଧମକ ଦେବା, ଆମ ପଟା ଜମିକୁ ତାଙ୍କର ପଟା ଜମି ବୋଲି ବିବେଚନ କରିବା, ଯେଉଁ ସବୁ ଘଟଣା ଚାଲିଛି, ଆଜି ବିସ୍ତୃତ ଭାବରେ କଲେକ୍ଟରଙ୍କ ସାଙ୍ଗରେ ବିଭିନ୍ନ କଥା ନେଇକି ଆଲୋଚନା ହେଲା। ଆଜିର ଆଲୋଚନା ପରେ ମନେ ହେଲା ଯେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ହୁଏତ ନେଇଥିବେ, କିନ୍ତୁ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ବୋଧହୁଏ ଏ କଥାଟା ବହୁତ ବଡ଼ କ୍ଷତିକାରକ ଘଟଣା ନୁହଁ, ୟାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରେ, ୟାକୁ ଟିକେ ସଫ୍ଟ ପେଡଲିଂ କରିବା ପାଇଁ ବୋଧେ ଚେଷ୍ଟା କରୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ନୃସିଂହ ଚରଣ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ମଧ୍ୟ ଏନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।